ନମସ୍କାର ଭାଇ ଓ ଭଉଣୀମାନେ, ଆପଣଙ୍କ ସାମ୍ନାକୁ ଆସିବାକୁ ମୋତେ ବାଧ୍ୟ ହେଲା ଯେ ଆମର ଯେଉଁ ଓଡ଼ିଆ ପୁଅ, ଓଡ଼ିଆ ଭାଇ ଲବ ଆସ୍ଥା ବ୍ଲଗର, ସେ ଦେଶ ବିଦେଶରେ ଭିଡ଼ିଓ ବନାଉଛି ଆଜ୍ଞା। ଯେ ଓଡ଼ିଶାକୁ ଯେତେବେଳେ ଫେରିଲା, ଏଇ 3 ଦିନ 4 ଦିନ ତଳର କଥା, ଆମେ ଯାଇଥିଲୁ ବିଜୁ ପଟ୍ଟନାୟକ ବିମାନ ବନ୍ଦର। ସେଠି ଯେଉଁ ଲୋକ ଡ୍ୟୁଟି କରୁଛନ୍ତି, ଯେଉଁମାନେ ଦାୟିତ୍ୱ ଦିଆହେଇଛି, ଯେଉଁଭଳି ଆମକୁ କୁକୁର ମାଙ୍କଡ଼ ଭଳିଆ କଲେ, ଅତି ନିନ୍ଦନୀୟ କଥା। ଯେ ଆମେ ଓଡ଼ିଆ ପୁଅ, ଓଡ଼ିଆ ଭାଇ ବୋଲିକି ଆମେ ଯାଇଥିଲୁ ସ୍ୱାଗତ କରିବା ପାଇଁ, କିନ୍ତୁ ଆମେ କୌଣସି ମନ୍ଦ ଉଦ୍ଦେଶ୍ୟରେ ଯାଇନଥିଲୁ କି ସେ ଭିତରେ ଆମେ ଜାମ୍ କରିବାକୁ ଯାଇନଥିଲୁ। ଯେ ସେଠି ଯେଉଁ ବଡ଼ିଗାର୍ଡ଼ ମାନେ ଯେଉଁଭଳି ଆମକୁ କୁକୁର ମାଙ୍କଡ଼ ଭଳିଆ କଲେ, ଆପଣ ଦେଖିଲେ ବି ଆପଣ ଦୁଃଖ ଲାଗିବ। ଯେ ଯଦି ଓଡ଼ିଆ ପୁଅ, ଓଡ଼ିଆ ଭାଇ ଯଦି ଆମକୁ ସମ୍ମାନ ଦେଇ ଶିଖିବାନି, ଆମେ ଓଡ଼ିଆ ଲୋକ ହେଇକି, ସିଏ କେମିତି ଆଗେଇବ, ଆଗକୁ ଯିବ? ଖୋଦ୍ ନବୀନ ପଟ୍ଟନାୟକର ଲୋକମାନେ ଭାବୁଥିବେ ଯେ ଏଇଟା ଆମ ବିରୋଧରେ କିଛି କହୁଛି, କିନ୍ତୁ ଆପଣଙ୍କ ବିରୋଧରେ ମୁଁ କହୁନି। ୟା ପୂର୍ବରୁ ବି ବହୁତ ସାମ୍ବାଦିକ, ବହୁତ ଓକିଲ, ବହୁତ ଅଫିସର ବି ଦୁର୍ବ୍ୟବହାର ଖାଇଛନ୍ତି ସେଠି ସେ ବିମାନ ବନ୍ଦରରେ। ଯେ ଏଇଭଳିଆ ବାରମ୍ବାର ଯେଉଁ ଲୋକ କରୁଛି, ତାକୁ ସେଠି ରହିବା ଉଚିତ କି? ଆପଣ ତ ଦେଖିଥିବେ, ଯଦି ଦେଖିନାହାନ୍ତି ମୁଁ ଏଇ ଭିଡ଼ିଓରେ ବି ଦେଖେଇବି, ଦେଖନ୍ତୁ। ଦେଖିଲେ ତ ଆଜ୍ଞା, ଏଇ ଲୋକଟି ଏଇଭଳିଆ ଦୁର୍ବ୍ୟବହାର କରୁଛି ଯେଉଁ ଲୋକ, ସେଠି ରହିବା ତାର ଉଚିତ କି? ତାପରେ ଏକରେ ହେଲା, ଆମର ଯେଉଁ ଯେତେ ବି ଡ୍ୟୁଟି କରୁଛନ୍ତି ବିମାନ ବନ୍ଦରରେ ପୋଲିସ ମାନେ, ସବୁ ନନ୍ ଓଡ଼ିଆ। ସେ ଓଡ଼ିଆ କିଛି ଜାଣୁନାହାନ୍ତି। କାହିଁ ଆମ ଓଡ଼ିଶାରେ ପୋଲିସ ନାହାନ୍ତି ଡ୍ୟୁଟି କରିବା ପାଇଁ? କାହିଁ ଓଡ଼ିଶାର ପୋଲିସ ଓଡ଼ିଆ ପୋଲିସକୁ ଦେଉନ ଡ୍ୟୁଟି କରିବେ? ସେ ବିହାରୀ କୁଆଡ଼ୁ କ'ଣ ଆଣିକି ସବୁ ଭର୍ତ୍ତି କରିଦେଇଛନ୍ତି ଜାଣି ଶୁଣି। କାରଣ ଇଏ ମାନେ ଓଡ଼ିଆ ଲୋକ ଦେଲେ ଏମାନେ ପଟି ମାରିଦେବେ କି କ'ଣ ହେବ। ବିହାରୀ ଲୋକ ହେଲେ ତ ଆଡ଼ୁ କହିଲେ କନ୍ଦମୂଳ ବୁଝୁଛନ୍ତି। ଯାହା କଲେ ଆପଣ ଥରେ ଯାଇକି ଦେଖନ୍ତୁ, ତାପରେ ଜାଣିବେ। ନମସ୍କାର, ରହିଲି, ପୁଣି ନେକ୍ସଟ ଭିଡ଼ିଓରେ ଦେଖା ହେବା।